ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା ଚଳିତ ବର୍ଷ 2024ରେ ଶ୍ରାବଣ ମାସ କେବେ ଆରମ୍ଭ ହେଉଛି ଓ କେବେ ଶେଷ ହେଉଛି। ଏହା ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ ପାଳନ କରାଯାଏ। ଶ୍ରାବଣ ମାସକୁ ଶିବ ଭକ୍ତମାନେ ବହୁତ ଅପେକ୍ଷା କରି ଚାହିଁ ରହିଥାନ୍ତି। ଏହି ମାସରେ ମହାଦେବ ଏବଂ ମାତା ପାର୍ବତୀଙ୍କର ବିଶେଷ ପୂଜା ଅର୍ଚ୍ଚନା କରିବା ସହ ସୋମବାର ବ୍ରତ ବି କରାଯାଏ। ଧାର୍ମିକ ମାନ୍ୟତା ଅଛି କି ସୋମବାର ବ୍ରତ କରି ମହାଦେବଙ୍କ ପୂଜା କରିବା ଦ୍ୱାରା ଭକ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଓଡ଼ିଆ ପଞ୍ଜିକା ଅନୁଯାୟୀ ଆଷାଢ଼ ପୂର୍ଣ୍ଣିମା ଜୁଲାଇ 21ରେ ପଡ଼ୁଛି। ତାହା ଆଗ ଦିନ ମାନେ ଜୁଲାଇ 22କୁ ଶ୍ରାବଣ ମାସ ଆରମ୍ଭ ହେବ। ଏହି ଦିନ ଶ୍ରାବଣ ମାସ ସୋମବାର ପଡ଼ୁଛି। ଦ୍ୱିତୀୟ ସୋମବାର 29 ଜୁଲାଇକୁ ପଡ଼ୁଛି। ତୃତୀୟ ସୋମବାର ଅଗଷ୍ଟ 5ରେ ପଡ଼ୁଛି ଏବଂ ଚତୁର୍ଥ ସୋମବାର 12 ଅଗଷ୍ଟକୁ ପଡ଼ୁଛି। ପଞ୍ଚମ ଶ୍ରାବଣ ସୋମବାର 19 ଅଗଷ୍ଟକୁ ପଡ଼ୁଛି। ଶ୍ରାବଣ ମାସରେ ଯେକୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ, ଯଥା ବିବାହ, ବ୍ରତ, ଗୃହ ପ୍ରବେଶ ଇତ୍ୟାଦି। ଏହି ମାସରେ ମାଂସ, ପିଆଜ, ରସୁଣ ଏବଂ କୌଣସି ପ୍ରକାରର ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଶ୍ରାବଣ ମାସରେ ଶରୀରରେ ତେଲ ଲଗାନ୍ତୁ ନାହିଁ। ଏହି ମାସରେ ଯଦି ଆପଣଙ୍କ ଘରକୁ କେହି ଆସୁଛନ୍ତି, ଯେପରି ଗାଈ, ଷଣ୍ଢ, ବଳଦ ଇତ୍ୟାଦି, ତେବେ କେବେ ହେଲେ ବି ଘଉଡ଼ାନ୍ତୁ ନାହିଁ। ଏହି ମାସରେ ମଧ୍ୟାହ୍ନ ସମୟରେ ନିଦ୍ରାରେ ଶୟନ କରନ୍ତୁ ନାହିଁ। ଶ୍ରାବଣ ମାସରେ ଦାଢ଼ି, କେଶ, ନଖ ଇତ୍ୟାଦି କାଟନ୍ତୁ ନାହିଁ। ଏହି ମାସରେ କଂସା ବାସନରେ ଭୋଜନ କରନ୍ତୁ ନାହିଁ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ ଏବଂ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ।